ଭିଡିଓ ଦେଖେଇକି ଗୋଟେ ପଇସା ଅଛି କଣ? ପ୍ରମାଣ ଦେବ, ମୁଁ ତାଙ୍କୁ ଦେଇଛି ଏ ଯୋଉ
ଗଣୁନା, ତମେ କହିଛି ପରା ଦେବି ବୋଲିକି ତମକୁ।
କ'ଣ ଦେବୁ ମୋତେ?
ତମ ହାତରେ। ଭାଇ ଭଉଣୀ ଫୁସୁରୁ ଫୁସୁରୁ ହଉଛନ୍ତି। ଏ ଭାଇ ଭଉଣୀ କଥା କୁହନି ଯେ ଫୁସୁରୁ ଫାସରେ ହଉଛନ୍ତି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେରେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ପ୍ଲିଜ୍ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, କହି ରଖୁଛି, ଭୁଲରେ ମୁଁ କହିଦେଲି ମୋ ଦେହ ଭଲ ଅଛି ବୋଲିକି। ଏବେ ତ ମୋତେ ଜମାରୁ ଭଲ ଲାଗୁନି। ବାହାଘରରେ ଯାଇକି ମୋ ତଣ୍ଟି ଫଣ୍ଟି ପଡ଼ିଯାଇଛି, କଥା ହିଁ କହିବାକୁ ବି ସୁଖ ଲାଗୁନି। ହେଲେ ବି କ'ଣ କରିବା, ଭିଡ଼ିଓ ତ ଦେବାକୁ ହିଁ ପଡ଼ିବ, ଆପଣମାନଙ୍କୁ କହିବାକୁ ପଡ଼ିବ, ନହେଲେ ତ ସବସ୍କ୍ରାଇବ୍ ଆପଣମାନେ କରିବେନି। ଆଉ ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି, ମୋ ଭଏସ୍ ତ ଆପଣମାନଙ୍କୁ କେମିତି କେମିତି ଲାଗୁଥିବ, ବସିଲା ବସିଲା ଭଳିଆ ଲାଗୁଥିବ। ଆଉ ଏବେ ତ ମୁଁ ଗାଧୋଇ ପାଧେଇକି, ତଥାପି 6:30 ବେଳକୁ ଗାଧୋଇ ପାଧେଇକି ଆସିକି ମନ୍ଦିରକୁ ଯାଇକିଣି ଠାକୁର ଘରେ ବି ପୂଜା କରିକି ପହଡ଼ ପକାଇ ଦେଇଛି ଠାକୁରଙ୍କର। ଆଉ ଟାଇମ୍ ତ ହେଇଗଲାଣି, ଦେଖୁଥିବେ ସାଙ୍ଗମାନେ। ଆଉ ଏମିତି କଥା। ଆଉ ଚାଲନ୍ତୁ, ଏବେ ରୋଷେଇବାସ କରିବା। ରୋଷେଇବାସରେ ମୋର କ'ଣ କେମିତି ଅଛି ଆପଣମାନେ ଜାଣିପାରିବେ। ଆଉ ଜାଣିନି କେମିତି କ'ଣ ଦିନଟା ସାରା ଆପଣମାନଙ୍କ ସହିତ କଟୁଛି। ଆଉ ଆପଣମାନେ ଭିଡ଼ିଓଟି ଯାହା ବି ଯେମିତି ହେଉ, ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଉଥିବି, ଆପଣମାନେ ଏନ୍ଜୟ କରିବେ। ଆଉ ଏ ଛୋଟ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ନିଜର ଚ୍ୟାନେଲ୍ ଭାବିକି। ଆପଣମାନେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଭଲ ପାଇଲେ ସିନା ମୁଁ ଭିଡ଼ିଓ ବନେଇବାକୁ ଭଲ ଲାଗିବ, ନହେଲେ ବନେଇବାକୁ ଭଲ ଲାଗିବ ନା କ'ଣ? ଆଜି ଗୋଟେ ନୂଆ ଲୁଗାଟେ ପିନ୍ଧି ପଡ଼ିଛି ସାଙ୍ଗମାନେ। ଇଚ୍ଛା ଲାଗିଲା, କହିଲି ଦେହ ଭଲ ନ ରହିଲେ ଭଲ ଲୁଗା ନ ପିନ୍ଧିଲେ ଜମା ଭଲ ଲାଗିବନି, ବେଶୀ ଜରୁଆ ଜରୁଆ ଲାଗିବ। କିନ୍ତୁ କହିଲି, ଭାବିଲି ନାହିଁ, ଗୋଟେ ନୂଆ ଲୁଗାଟେ ପିନ୍ଧିପାରିବା। ଏଇଟା ତ ମୁଁ ଯାଇଥିଲି ଗୋଟେ ଟିକେ ପିନ୍ଧିକି, ସେ ଯୋଗୁରୁ ଏଇଟା ବାହାରିଥିଲା, ସେ ଯୋଗୁରୁ ଏ ଲୁଗାଟା ପିନ୍ଧି ପାଇଲି। ଆଉ କିଛି କହିବିନି। ହଁ, କହି ରଖୁଛି। ଆଉ ପ୍ଲିଜ୍ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର ଯାଇକି କରିଦେବେ ମୋ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି। ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନଙ୍କ ସହିତ ଦିନଟା ସାରା ରହିବି, ଦିନଟା ସାରା ଆପଣମାନେ ରହିବେ। ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ରୋଷେଇ ଘରକୁ ଯିବା, ରୋଷେଇ ଶାଳେ କ'ଣ କେମିତି ଅଛି। ଆଜି ତ ମା ଏତେ ଏତେ ଶୀତ ହେଉଛି ସାଙ୍ଗମାନେ, କହିବା କଥା ନୁହେଁ। ଯେମିତି ଖରା ହେଉଛି ସେମିତି ହିଁ ଶୀତ ହେଉଛି। ଶୀତ ମାନେ ପ୍ରବଳ ଶୀତ ଏବେ ହେଉଛି, କାହିଁକି କେଜାଣି। ଆଉ କ'ଣ କହୁଛନ୍ତି ପରା, ମହୁଲିଆ ଶୀତ ହେଉଛି, କିନ୍ତୁ ଶୀତ ମାନେ ପ୍ରବଳ ଶୀତ ହେଉଛି। ଶୀତରେ ବି ଗାଧୁଆ ଗାଧି କରିକି ରୋଷେଇବାସ କରିବାକୁ ହିଁ ପଡ଼ିବ। ଆଉ ଚାଲନ୍ତୁ, ଏବେ ଗ୍ୟାସ୍ଟା ଟିକେ ପୋଛାପୋଛି କରିଦେବା। ଗ୍ୟାସ୍ଟା ପୋଛିକି ଭାତ ହାଣ୍ଡି ହେରିକା ଚୋଛାଚୋଛି କରିକି ଆରମ୍ଭ କରିବା ରୋଷେଇ। ନିଅ ପଇସା ତମର।
ଭିଡ଼ିଓ ଦେଖେଇକି ଗୋଟେ ପଇସା ଅଛି କଣ?
ନା ନା।
ପ୍ରମାଣ ଦେବ, ମୁଁ ତାଙ୍କୁ ଦେଇଛି।
କୃଷ୍ଣ।
ଏ ଯୋଉ ଜାତି।
ଜାତି
କ'ଣ?
ଗଣୁନା, ତମକୁ କହିଛି ପରା ଦେବି ବୋଲିକି ତମକୁ।
କ'ଣ ଦେବୁ ମୋତେ?
ତମ ହାତରେ। ଭାଇ ଭଉଣୀ ଖୁସିରେ ଏ ଭାଇ ଭଉଣୀ କଥା କୁହନି ଯେ ଖୁସିରେ ପାଶରେ ହଉଛନ୍ତି। କିଏ ଟିକେ ଚିରିଯିବ, ଚିରୁଥାଉ, ମୋ ହାଡ଼ ଭଙ୍ଗା ପଇସା ଚିରୁଥାଉ। ଏ ମଝି ପିଠିଟା, ମଝି ପିଠିଟା।
ବୋ।
କ'ଣ କିରେ, ସେଦିନ ତ ବାବା ଯେମିତି ବିଲେଇ ପକେଇଲି, ସତ ମୁଁ ଭାବିନଥିଲି ଏମିତି ସେମିତି ପକେଇବି। ବିଟୁ ତ ଦେଖ ବୋବେଇଲୁ, ବୋବେଇଲୁ ଯା ମାନେ କୁକୁର ହେଇଥିବ।
କୁକୁର ଭୁକିଲା ଭଳିଆ କୁକୁର କିଏ କହିଲୁ ଭୋବେଇଲା? ରଞ୍ଜୁ ନୁହଁ, ତାଙ୍କ ଶାଶୁ ଘରେ ହାଣ୍ଡିଶାଳ ଘରେ କୁକୁର ଭୋ ଭୋ ହେଲେ ସମସ୍ତେ କହିଲେ, ଏ ହାଣ୍ଡିଶାଳ ଘରେ ଗୋଟେ କୁକୁର ପଶିଛି, ତାକୁ ଯା ବାଡ଼େଇବ। ଇଏ ତ ଯାଇକି ହସି ହସିକା ମାନେ ଇଏ।
ସେଇଠି ଆମ ନନା ଆସିଥିଲେ ଖରାଦିନ କଟରେ ସେଇ ସେମିତି ତଳେ ପଶିକି ଟୁନୁ ବାପା ଛି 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 କଲେ, ଗୋଡ଼ ଛି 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 କଲେ। ଆଉ ରଜ କମ ରଜ ଆଉ।
ହଁ ପରା, ପୁଣି ଟୁନୁ ବାପା ହେଲେ ସମୁଦି।
ତାପରେ ହଁ ବାପା।
ଭାଣିଜୀ ବାହାଘର
ତ ସିନା ପରେ ସିନା ଭାବୁଥିଲେ ଆଗରୁ।
ଗଲେନି ରଞ୍ଜୁ କଣ ପାଇଁ?
ତାଙ୍କ ପୁଅ ବବୁଲ ଆସିଲା।
ବବୁଲ ଯାଇଥିଲା।
ସାନ ଯାଇଥିଲା।
ହୁଁ।
କୁଆଡ଼େ ଯାଇଥିଲା?
ସେଇଠି କାମ କରିବାକୁ।
ହଁ,
ତାକୁ କୁଆ ଦେଇଥିଲା ତ ଆଉ।
ଗୁଆ ଦେବେନି ମାଇଁ ଶାଶୁ ଘର।
ହୁଁ ହୁଁ ମଲା କଲର ହଜାରେ ଇଏ ହେଲା ହଜାରେ।
ଧୀରେ ଧୀରେ କୁହ, ଧୀରେ ଧୀରେ କୁହ, ନହେଲେ ଶୁଭୁଛି।
ଫଟୋ ଉଠେଇ
ଭ
ଭଲ କରିଛି।
କୁକୁର ଭୁକୁଛି ସେଠୁ। ତମେ ସବୁ ଭୁକିଲ ନା, ସେ ଯୋଗୁଁ ଗୋଟେ ପାହାଟ ଆଡ଼ଉଛି। କୋଉଟା ପାହାଟଟା ମତେ ସୁଟ୍ କରିବ, କୋଉ ପାହାଟଟା ମତେ ସୁଟ୍ କରିବ? ଅନା, ତାକୁ ପିଠି କଣ ପାଇଁ ବାଡ଼େଇଲୁ?
ଭଲ ହେଇଥିବ।
ଯେ ଆଇଲୁ।
ଭଲ ହେଲା ନା? ଭଲ ହେଲା ନା?
ମୁଁ ଟା ଘଷିଦବା।
ଭଲ ହେଲା ନା? ଭଲ ହେଲା। ମତେ ଲାଗୁଛି ଭଲ ହେଇଥିବ, ନିଶ୍ଚିତ ଭଲ ହେଇଥିବ।
ମତେ କାର୍ତ୍ତିକ ମାସ ଭଳିଆ ଲାଗୁଛି ତୁ।
ମତେ ଲାଗୁଛି ଖରା ମାସ।
ଟୋଟାଲ ଦେଖିବା କେମିତି ବନିବ। ହୁଁ।
ଶିଖଉଛି।
ଏଥର ରହ, ଚିଞ୍ଚୁ ମତେ ଦିଅ, ମୁଁ ଗଣିବି।
ହଁ,
ଆଉ ବାଡ଼େଇ ପକେଇବି ଯାଉନା। ଏଇଠି ଏଇଠି ପିଟିବି।
ଧରା ପଇଲା ଏଥର, ଏଥର ଧରା ପଇଲା। ତୁ ପଛ କ୍ୟାମେରା ସବୁ ଧରା ପଇଲା। ଏଠି ସବୁ ବେପାର ଦେଖାଯାଉଛି, ସବୁ ଦେଖା ହେଲା।
ହଁ, ପିଟିବି।
ଦେଖି ସବୁ ଦେଖା ହେଲା, ପାସ୍ କହିଛି ଦେଖା ହେଲା। ଆଉ କଣ?
ଦିଅ, ମୁଁ ଦିଟା ଦିଟା କର ଯେ ଦେଖିବ, ଜଣା ପଡ଼ିବ।
କଣ ଲାଗି ମୁଁ କଣ ହେଇଛି?
ପଇସା ଶିଖଉନ ଖାଲି ହାତରେ। କଣ କରିବି? ଠାକୁରାଣୀ କେମିତି କଣ?
ନାଇଁ।
ମୁହଁ ବା ହାତରେ ମୁଣ୍ଡିଆ ମାର।
ନାଇଁ, ବାଁ ହାତରେ ମୁଣ୍ଡିଆ ମାରନ୍ତି।
ମୁଣ୍ଡିଆ ମାରନ୍ତି ହାତରେ।
ତୁ ଡାହାଣ ହାତରେ, ଦି ହାତ ଅଛି ବା ଡାହାଣ ହାତ ଥରେ।
ଜାଣିକି ଏମିତି କର।
କିଏ କହିଛି ଦି ଡାହାଣ ହାତ କାଇଁ ମାରନ୍ତି? ମାରନ୍ତି ଭଲ ଜାଣିନି।
ଆଉ ଦିଟା ଦିଟା ମୁଁ ଏଠି ଏ ଟଙ୍କିକିଆ ଯେମିତି ଗଣତି, ଏ 10 10 ଟଙ୍କା କରି 10 ଟଙ୍କା 20 ଟଙ୍କା। ତୁ ମୋତେ ଏମିତି ଶିଖଉଛୁ, ମୁଁ ଜାଣିନି।
ମାମା ଦେଖୁନୁ।
ଯାହା ରଖ ପୁରୀଟେ।
ଜ୍ୱର କେମିତି ଇଏ କମିବ? ହେଁ, କେମିତି କମିବ?
ଥିଲା ଦେଲା।
ନବ ଏତିକ ରହ।
କୁଆଡ଼େ କମ୍ପାନୀ କି?
ମୁଁ ଏତିକ ଦେବି ବାବାକୁ।
କୁଆଡ଼େ?
ବାବାକୁ ଦେବି।
ବାବା ଡ୍ରେସ୍ କିଣିବ।
କିଣୁନା ତମ ମୋ ଇନକମରେ ଡ୍ରେସ କିଣ ତମେ। ଗୋଟେ ସୁତି ହେଇକି ରହିବ, ମୋ ଭାଇ ତ ଦେଇଥିଲା।
କଣ ସୁତି?
ସୁତି।
ସୁତି।
ସୁତି ନା ପଲିଷ୍ଟର?
ସ୍ମୃତି।
ପୁତି।
ଏ।
ମୁଁ ବାବା ପାଇଁ ଗୋଟେ ଜିନିଷଟେ ମୁଁ କିଣିବି ବୋଲିକି ଚିଞ୍ଚୁ।
ନା।
ଗୋଟେ ବାବା ପାଇଁ ଗୋଟେ ଜିନିଷଟେ କିଣିବି ବୋଲିକି ମୁଁ ମାନସିକ ଅଛି। ମୋ ପଇସାରେ ଗୋଟେ ଜିନିଷଟେ ମୁଁ କିଣିବି।
କାଇଁ ପାଟି କରୁଛୁ?
କ'ଣ କିଣିବି? ତମେ ଯୋଉଟା ପର୍ବପର୍ବାଣୀରେ ତମେ ଯୋଉଟା ଡେଲି ପିନ୍ଧିବାକୁ ଚାହୁଁଛ।
ଲୋକ ଏଇଟା ଖାଇ ଯାଇଥିବ, କଣ କଥା ଟାଇମ୍ ହେଇଯାଇଛି, ଖାଇ ଯାଇଥିବ।
ନା ନା ନା। ନାଇଁ ନା, ସେ ଆଗୁଆ ଖାଇଥିବ।
ନା।
ସେ ଦୋକାନ ବନ୍ଦ ଯାଉଛି, 24 ଘଣ୍ଟା ଦୋକାନ ଖୋଲା।
ତାର
24 ଘଣ୍ଟା ଯୋଉ ସକାଳୁ ଖୋଲା ନା 24।
ଏ ମାଲ।
ଗୋଟେ ମୋର ଅବଶୋଷ ରହିଯିବି, ତମର ବି ଏଇଟା ଅବଶୋଷ ଅଛି, ମୁଁ ବି ଜାଣିଛି। ହେଲେ ବି ମୁଁ ତମକୁ କହିବିନି। ସେଇଟା ମୁଁ କିଣିଦେବି, ତମକୁ ଆସିଲେ ଦେବି। ତମେ ଭଲରେ ମନ୍ଦରେ କେତେବେଳେ କେମିତି ଗୋଟେ ପର୍ବପର୍ବାଣୀରେ ପିନ୍ଧିବ, ସବୁ କରିବ।
ତମର ଡ୍ରେସ୍ ଫ୍ରେସ୍ ହେଇଥିବ।
ନା, ମୁଁ ଜାଣିଛି।
ଡ୍ରେସ୍ ନୁହଁ। ତୁ କହନି ଝିଅ।
ହଁ, ହେଇଥିବ ତ, ମୁଁ ଜାଣିଛି।
ମୁଁ ଜାଣିନି କିନ୍ତୁ ଢାବା।
କଣ?
କଣ?
ମୋର ତ କିଛି ଅବଶୋଷ ନାହିଁ।
ତମର ମନେ ପଡୁନି।
ସାଙ୍ଗମାନେ ମାନେ କଣ?
କ'ଣ କହିଲୁ? ଏ ଘଣ୍ଟି।
ବାବା ଠାକୁର ପୂଜା କରେ ତ।
ଦେଖୁନ ଦେଖୁନ ଦେଖୁନ, ମା ଦେଖ, ଏଇଠି ଦେଖ ଦେଖ।
ଘଣ୍ଟା।
ନାଇଁ, ଦେଖ, ନାଇଁ, ଦେଖ।
ନାଇଁ, ବ୍ରେସଲେଟ।
ନା, ବ୍ରେସଲେଟ୍ ତ ଦି ଦିଟା ତ ହେଇଛି ତୋର।
ପିନ୍ଧୁନାହାନ୍ତି।
ଆରେ ହଁ, ମତେ ଦେଖା ଆଇଲି ମୋ ତ ମତେ
ତୁ ଏଇନୁ କର।
ତୋର ହବନି। ତୋର ଏଡ଼ିକି ଟିକେ ହାତକୁ ଏଡ଼େ ବଡ଼।
ହବନି, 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 କମି।
ମାମା।
ଏଥିରୁ ଦିଟା ହବ ତା ପାଇଁ।
ସେଇଟା କଣ ଭିଡ଼ିଓରେ
ଏ ନାଇଁ।
ଚେନ।
ଭିଡ଼ିଓରେ କଣ
ଆଉ କଣ?
ଏଠି ଅଛି, ଏଠି ଅଛି, ଏଠି ଅଛି।
ବନ୍ଦ କର।
ଓହୋ ମାମା।
ଦେଖିଆ।
ସାଙ୍ଗମାନେ, ଆଉ ଆମେ ତ ଦୁଃଖ ସୁଖ ହେଇଥିଲୁ ତାଙ୍କ ସହିତ ମୋର, ଆଉ ଦୁଃଖ ସୁଖ ହେଉଥିଲୁ। ପିଲାମାନେ ବି ଥିଲେ, ପିଲାମାନଙ୍କୁ ଟିକେ ଦେଖେଇଦେବି ଯେ ସେ ଆଉ ଦୁଃଖ ସୁଖ ହେଉଥିଲୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଇଏ କେତେ ପଇସା, ମୋର ପରିଶ୍ରମର ପଇସା ଇଏ। ଆଉ ଆପଣମାନେ ଗେସ୍ କରିବେ କେତେ ପଇସା ହେଇଥିବ। ଆଉ ଇଏ ତ କେତେ ପଇସା ଗେସ୍ କରିବେ ଆଉ କହିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। କେଉଁଠୁ ପଇସା ଆସିଛି ମୁଁ ନିହାତି କହିବି। ଆଉ ଆପଣମାନେ ଅପେକ୍ଷା କରନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେନି କିଛି ବି। ଆଉ ମୁଁ କହି ରଖୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି।
କେଉଁଠୁ ପଇସା ଆଣିଛି, କ'ଣ କରିଛି, ମୋ ପରିଶ୍ରମର ପଇସା ନା କେଉଁ ପଇସା, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପଚାରିବେ ମୋତେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ। ସାଙ୍ଗମାନେ, ଶାଗ ତ କିଣିଛୁ, ମୁଠି ଶାଗ। ମୁଠି ଶାଗ ରନ୍ଧା ହେବ। ଜାଇ, କଖାରୁ, ବାଇଗଣ, ଟମାଟୋ, କଖାରୁ ସବୁ ପକେଇକି ରାଇ କରିବି ମୁଠି ଶାଗ। ବର୍ତ୍ତମାନ ଚାଲନ୍ତୁ। ଯା, ଦିଦି ପାଇଁ ଆଣିଦବୁ। ଆଉ ସେ କ'ଣ ଖାଇବ? ସେ କୁଆଡ଼େ ଯିବ କି? ନାଇଁ, ଯିବନି ଆଜି, ଖରାବାରେ ଛୁଟି ତାର। ଛୁଟି ପରା ଖରାବାରେ ଯେ। ହଁ ରେ, ଯା ଆଣିଦବୁ, ଆଣିକି ଟିକେ ମୁଠି ଶାଗଟା ବାଛିଦବୁ ଧନ। ଯା ମୋ ଧନ ପରା, ଦିଦି ତ ଆଉ ତୁ ଖାଇବୁ, ସେ ଖାଇବନି, ବାଣ୍ଟି କୁଣ୍ଟିକି ସବୁ ଖାଇବ ନା। ଆଉ ତୁ କହିବୁ ମୁଁ ଏକୁଟିଆ ସବୁ ଚାଲ ମୁଁ କରିଦେବି। ଭାଇ ଭଉଣୀ, ଯା, ସେ କ'ଣ କହୁଛି ଆଣିଦବୁ ତା ପାଇଁ। ଆଣିକି ଆସିବୁ, ଇଆଡ଼େ ବାରିପଟକୁ ଟିକେ ବାଛିଦବୁ।
ଆହୁରି ଦୁଇଟା ତିନିଟା।
ଥାଉ ଥାଉ ଥାଉ, 10 ଟଙ୍କା ବାଁ ହାତ ଲଗେଇଦିଅ।
ହାତ ଲଗେଇଲେ ଭାତ ଦଉନି, ତୁ ହାତ କିଛି କାମ କରୁନି। ମୁଁ କହିବି ଯେ ଖାଇପାରିବୁନି।
ହଁ, କହନି।
ଏତେ ନିର୍ମଳି ସବୁ ଦେଖାଉଛ, ପାଇଖାନାଟା ଯିଏ ଦେଖିବ କହିବ।
ଟଙ୍କା।
ଗୋଟେ ଟଙ୍କା ପଞ୍ଜାବୀ ଏମିତି ଖାଇବେ, ପାଳଙ୍ଗ ପନିର ନାହିଁ କି? ଭାତ।
ଖାଇଦେ ଯୋଡ଼ାକ, ମୁଁ ଖାଇବିନି।
ତୁ ଖା।
ଆଉ ହେଟା କେତେ ଅଛି ଖାଇବ?
ଆଉ ଖାଉ।
ଅଧିକ ରୁଟି କରିଦେଲି।
ଖାଇବୁ ନା?
ଆରେ ନାଇଁ, ଚକଟା ପଡ଼ିନଥିଲା, ଆଉ ଚକଟିଲି।
ଚକଟି ରଖିବା।
ଆଉ ତ ଭଲ, ମତେ ଭଲ ଲାଗିଲାନି। ଆଉ ଭାବିଲି ଯୋଉ ମୋ ପୁଅକୁ କହିଲି, ଭାତ ଯୋଡ଼ି ଖାଇଦେବୁ, ରୁଟି ଖାଇଦେବୁ, ଭାତ ଖାଇବୁ। ମୁଁ ନା ସାରିବିନି ରୁଟି ଖାଇକି, ଭାତ ଖାଇଦେବି। କହିଲା ଆଉ ରୁଟି ଖାଇବା। ଏତିକି ଭାତ ଥିଲା, ଟମାଟୋ ଆଣିଲି, ଗୋଳେଇକି ଖାଇବୁ, କି ଶାନ୍ତି ଲାଗିଲା। ଆଉ ଯୋଡ଼େ ଭାତ ଖାଇ ଦେଇଥାନ୍ତେ।
ନା ନା, ବୋଉ କାଇଁ ଖାଇଛ?
ବୁବୁ ରୁଟି କି ତରକାରୀ ଖାଇଲା।
ନା।
ଖାଉନା, ମୁଁ ଖାଇବି ଆଉ।
ମୁଁ ଏଇଠି ଅଛି, ଏଇଟା ଖା।
ମୁଁ ଖାଇବୁ ନା।
ମୁଁ ଖାଇବି ଚାରିଟା।
ତମେ ଖାଅ।
ନା, ମୁଁ ଖାଇବିନି, ମିଠାଟା ଖାଇଦେବି ନା।
ଗୋଟେ ଖାଇଛ ବଟିକା।
ଖାଇବି।
ସାଙ୍ଗମାନେ, ଏବେ ତ ଶାଢ଼ୀ ହେରିକା ସବୁ ଶୁଖେଇ ଦେଇ ଦେଇଛି। ଏପଟେ ବି ପ୍ୟାଣ୍ଟ ସାର୍ଟ, ଏପଟେ ଶାଢ଼ୀ ବି ଶୁଖେଇ ନେଇଯାଇଛି। ଖରା ତ ହେଇଛି। ଆଉ ଏପଟେ ଲୁଗାପଟା, ଶାଢ଼ୀ ହେରିକା ସବୁ ଯେଉଁ ଆସିଥିଲୁ ବାହାଘରରୁ ସବୁ ଶୁଖେଇଛି। ଖରା ମାନେ ପ୍ରବଳ ଖରା ହେଇଛି। ବସି ପଡ଼ିବା। ଆଉ ହଁ ସାଙ୍ଗମାନେ, କହି ରଖୁଛି, ଆଉ ଏଡ଼ିଟ୍ କରିକି ଅପଲୋଡ଼ କରିସାରିଲେଣି ଭିଡ଼ିଓ। ଏବେ ମୋତେ ତ 4 ଘଣ୍ଟା ଲାଗିଯାଉଛି ସାଙ୍ଗମାନେ, ଭିଡ଼ିଓ ଏଡ଼ିଟ୍ କର, ଅପଲୋଡ଼ କର, ଥମ୍ବନେଲ୍ ବନାଅ, ସବୁ ଏମିତି ହେଉ କି 4 ଘଣ୍ଟା ଟାଇମ୍ ଲାଗିଯାଉଛି। ଆଉ ଆପଣମାନଙ୍କର ନିହାତି ସପୋର୍ଟ ଦରକାର, ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ଏବେ ତ ଖାଇବା ପିଇବା ଶେଷ ହେଇଗଲାଣି। ଶାଗ ଘୋଟିଥିଲି, ମୁଠି ଶାଗ ଯେଉଁ ତୋଳିଲା ବେଳେ ଆପଣମାନଙ୍କ ସହିତ ସେୟାର କରିଥିଲି, ମାନେ ବାଛିଲା ବେଳକୁ। ମୁଠି ଶାଗ ରାଇତା ହେଇଛି, ଆଉ କ'ଣ ହେଇଛି ନା ଆଳୁ ଭଜା ହେଇଛି। ଆଉ ଜଳଖିଆ ଖାଇଲା ବେଳେ ଆପଣମାନଙ୍କୁ ଅଳ୍ପ ସେୟାର କରିଛି, କାହିଁକି ନା ଲାଇନ୍ ଆଜି ସକାଳୁ ହିଁ କରେଣ୍ଟ ନାହିଁ। ଆଉ ସେ ଯୋଗୁରୁ ମୁଁ ଘରେ ଭିଡ଼ିଓ କରିନି, ବାରିପଟେ ଆସିକି ସାଙ୍ଗମାନେ ଭିଡ଼ିଓ କରିଛି। କାଉର ଶବ୍ଦ ଶୁଭୁଥିବେ, ଆପଣମାନଙ୍କୁ ଶୁଭୁଥିବ। ଆଉ ଏମିତି କଥା, ଖରା ଦିନ ହେଲାଣି ଯେ ସାଙ୍ଗମାନେ ବହୁତ ପ୍ରୋବ୍ଲେମ୍ ହେବ, ପ୍ରବଳ ପ୍ରୋବ୍ଲେମ୍ ହେବ, ମାନେ ଲାଇନ୍ ଉପର। ଆଉ କ'ଣ କରିବା, ପ୍ରବଳ ହାଲିଆ ତ ଲାଗୁଛି। ହାଲିଆ ଭିତରେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେବି। ଆପଣମାନେ ମନ ବି ଜମା ଦୁଃଖ କରିବନି, କିନ୍ତୁ ଆପଣମାନଙ୍କର କମେଣ୍ଟ ଟିକେ ଆସିଲେ ଆଉ ଟିକେ ଭଲ ଲାଗିବ। ଲୁଗା ଶାଢ଼ୀ ସବୁ ସଫା କରିକି ତାଙ୍କ ପ୍ୟାଣ୍ଟ ସାର୍ଟ ପୁଅ ଝିଅର ପ୍ୟାଣ୍ଟ ସାର୍ଟ ସବୁ ସଫାସଫି କରିକି ସବୁ ଥୋଇ ସାରିଲାଣି, ଶୁଖେଇ ଦେଇଛି। ଆଉ ହାଲିଆ ଲାଗୁଛି ତ ଭାବିଲି ଯାଉଛି ବାରିପଟେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି କଥାଟା, ଭଲ ଲାଗିବ। ନହେଲେ ଭଲ ଲାଗିବନି, ମନଟା ଖାଲି ଗୋଳେଇ ଘାଣ୍ଟି ହେବ। ମାନେ ମୁଁ କାହିଁକି ଆପଣମାନଙ୍କୁ କହିଲିନି। ଏବେ ତ ପ୍ରବଳ ଶୀତ ଯେଉଁ ହେଉଛି, ଏଇ ଶୀତକୁ ଏଇରାକ ମୋର ଫାଟିଗଲାଣି ପୁରା ସାଙ୍ଗମାନେ। ଆଉ ଶୀତକୁ ଆଉ ଫ୍ୟାନ୍ ନ ଲଗେଇଲେ ବି ପିଲାମାନେ ଶୋଉନାହାନ୍ତି, ଆଉ ଶୋଉଛନ୍ତି। ଖାଇବା ପିଇବା ସରିଗଲାଣି, ଆଉ ସାରିକିଣି ଏବେ କହିଲି ବାରିପଟକୁ ଯାଉଛି, ସାଙ୍ଗମାନଙ୍କ ସହିତ ଟିକେ ମୁଁ ସେୟାର କରିଦେବି କଥାଟା। କରିକି ଆସିଲେ ଆଉ ଯାଇକି ତାପରେ ଟିକେ ରେଷ୍ଟ ନିଆହେବ। ଆଉ ଚାଲନ୍ତୁ ଏବେ ଯିବା। ଅଟା ଆସିଛି କିଣିକି, ଏବେ ଅଟା ହେବ ଆମର ରୁଟି।
ତାପରେ ଆମ ନଣନ୍ଦ ଆଉ ଆମେ ବସିଥିଲେ ଆମେ ତ
ସାଙ୍ଗମାନେ, ଆମେ ତ ଭୋର 5ଟା ବେଳୁ ଆମ ନାନୀଙ୍କ ଘରଠୁ ଆସିଲୁ ହେରି, କାହିଁକି ନା ପୁଅର ପରୀକ୍ଷା ଯେହେତୁ ଆମେ ଆସିଲୁ ହେରି ସମସ୍ତେ। ଆଉ ଏ ଖଟ ଉପରେ ବସିକିଣି ଆମେ, ମୋ ଛୁଆମାନେ, ଭାଇନା, ମୁଁ ସମସ୍ତେ ଆମେ ମଜାମସ୍ତି କରୁଥିଲୁ। ମୁଁ ତ ଯେତେବେଳେ ଏଡ଼ିଟିଂ କରିଥିଲି, ମୁଁ ଫୋନ୍ ମାନେ ଯେତେବେଳେ ତ ମୁଁ ଏଡ଼ିଟିଂ କରୁଥିଲି, ସେତେବେଳେ ମୋତେ ବହୁତ ବହୁତ ମାନେ ମୋତେ ବହୁତ ହିଁ ଆମକୁ ହସ ଲାଗିଥିଲା ଆଉ କେତେ ମଜାମସ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ବି ଦେଖିଲେ ହସିବେ, ହସି ହସି ଗଡ଼ିଯିବେ। ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ନିହାତି ଦରକାର ମୋ ପିଲାମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। ଆଉ ଆପଣମାନେ ବି ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ଆଉ ଆପଣମାନେ କମେଣ୍ଟରେ ଜଣାଇବେ କେଉଁଠୁ ଏଇ ପ୍ରେମଟା ଆସିଲା ବୋଲିକି। ଆଉ ମୁଁ ନିଜେ ଅପେକ୍ଷା ନିହାତି କରିଥିବି।